ରମେଶ, ଆପଣ ଦେଖନ୍ତୁ, ଦୀପାବଳି ଆସିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଗାଇଡଲାଇନ ଜାରି କରାଯାଉଛି। ବିଶେଷ ଭାବରେ ସେ ଗାଇଡଲାଇନକୁ ଫଲୋ କରିବାର ଆବଶ୍ୟକତା ରହିଛି, କାରଣ ଅନେକ ସମୟରେ ଆମେ ଦେଖିଛେ କେମିତି ଅଘଟଣ ଘଟିଥାଏ ବାଣରେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଖବରଟି ସାମ୍ନାକୁ ଆସୁଛି, ବିଶେଷ ଭାବରେ କେଉଁ କେଉଁ ଦୋକାନୀକୁ ଅନୁମତି ଦିଆଯାଉଛି ଏବଂ ଯେଉଁ ସବୁଜ ବାଣ କଥା କୁହାଯାଉଛି, ଏ ବାବଦରେ କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯାହା ସୂଚନା ରହିଛି, ଯେମିତି ଡିସିପିଙ୍କ ସୂଚନା ରହିଥିଲା, ପାଖାପାଖି 200 ଜଣଙ୍କୁ ଅନୁମତି ଦିଆଯାଇଛି। 200 ଜଣ ଭିତରେ ମଧ୍ୟ ଖୋର୍ଦ୍ଧା କମିଟି ଯୋଉ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଜଟଣୀର ଯୋଉ ରହିଛି ବାଣ ଗୋଦାମ ଯୋଉ ରହିଛି ବା ବାଣର ଯୋଉ ଖୁଚୁରା ବ୍ୟବସାୟ ରହିଛନ୍ତି, ସେମାନଙ୍କୁ ଶରତ ପାଇକରାୟ ଷ୍ଟାଡିୟମ ପାଖରେ ମଧ୍ୟ ସେମାନଙ୍କୁ ପାଖାପାଖି 86 ବାଣ ଦୋକାନକୁ ଏଠି ଅନୁମତି ଦିଆଯାଇଛି। ଆଉ ଯୋଉ ସରକାରଙ୍କର ଯୋଉ ଗାଇଡଲାଇନ ରହିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦୋକାନ ଠାରୁ ଗୋଟିଏ ଦୋକାନୀ କେତେ ଫୁଟର ଯୋଉ ଦୂରତା ଭିତରେ ରହିବ ଏବଂ ଯୋଉ ଧାଡି ଧାଡି ହୋଇ ଦୋକାନ ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରେ ଯୋଉ 50 ଫୁଟ ତାହା ମଧ୍ୟ ସେମାନେ ପାଳନ କରିଛନ୍ତି ଏବଂ ଯାହା ସରକାରଙ୍କର ଗାଇଡଲାଇନ ରହିଛି ତାକୁ ସିଧାସଳଖ ଭାବେ ପାଳନ କରିଛନ୍ତି। ଏବଂ ଯେମିତି ଯୋଉ ସୂଚନା ରହିଥିଲା ଯେ କିଭଳି ଭାବରେ ଯେହେତୁ ବାଣ ପ୍ରତି ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡଲାଇନ ରହିଛି, ବାଣ ଗୁଡ଼ିକ ଫୁଟାଇବା ଉପରେ ରୋକ ଲାଗିଛି, ସେଥିପାଇଁ ସେମାନେ ହଉଛନ୍ତି ଗ୍ରୀନ କ୍ରାକର୍ସ, ତାକୁ ବର୍ତ୍ତମାନ ସବୁ ଦୋକାନ ମାନଙ୍କରେ ବ୍ୟବସାୟ କରାଯାଉଛି। ଏବଂ ଯେହେତୁ ବଜାର ଏବଂ ଯୋଉ ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ବହୁତ ଦୂରରେ, ଯେମିତି କହୁଥିଲି ଆମେ ଶରତ ପାଇକରାର ଯୋଉ ଷ୍ଟାଡିୟମ ରହିଛି ସେଇ ଯୋଉ ତାହାର ଏକ ପାର୍ଟରେ ବହୁତ ଦୂରରେ ଏଇ ଯୋଉ ଦୋକାନ ଗୁଡ଼ିକ ପାଇଁ ଅନୁମତି ଦିଆଯାଇଛି। ଆମେ ଯେହେତୁ ଥାନା ଅଧିକାରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ସେମାନଙ୍କ ପାଖକୁ ପାଖାପାଖି 86 ଜଣଙ୍କୁ ଏଇ ଜାଗାରେ ଖୋଲିବା ପାଇଁ, ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ଏବଂ ଆଜି ଯାହା ଶୁଣିବାକୁ ମିଳିଥିଲା ବା ଆଜି ଯାହା ସୂଚନା ରହିଥିଲା ଯେ ଆଜି ସକାଳୁ ସେମାନଙ୍କୁ ଏଇ ଅନୁମତି ମିଳିଛି ଏବଂ ଆଜି ସକାଳୁ ସେମାନେ ଖୋଲିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ ଜାଗାରେ ରହିଛି ସେ ହଉଛି ଶରତ ପାଇକରାୟ ଷ୍ଟାଡିୟମର ସେ ଯୋଉ ଦୋକାନ ଗୁଡ଼ିକର ଦୋକାନ, ପାଖାପାଖି ଏଠି 86 ଦୋକାନକୁ ଅନୁମତି ମିଳିଛି ଏବଂ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ସେମାନେ ଫଲୋ କରୁଛନ୍ତି। ଏବଂ ଦୋକାନୀ ଭାଇମାନଙ୍କର ଯୋଉ ସୂଚନା ରହିଥିଲା ଯେ ପାଖାପାଖି ଯୋଉ 3 କ୍ୱିଣ୍ଟାଲ କମ ପରିମାଣର ବାଣ ସେମାନେ ରଖିପାରିବେ, ସେ ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଖୁଚୁରା ଦୋକାନୀ ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ତାଠାରୁ କମ ପରିମାଣର ବାଣ ରଖିଥିବାର ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେଣୁ ଯେତେବେଳେ ସମୟ ବଢୁଛି ଏବଂ ଦୀପାବଳି ମଧ୍ୟ ପାଖେଇ ଆସୁଛି, ତେଣୁ ଲୋକମାନଙ୍କର ଗହଳି ଚହଳି ଏଠି ଲାଗୁ ହେଇଯିବ, କାହିଁକିନା ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିବାର ସୂଚନା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି। ଗତ ବର୍ଷ ମଧ୍ୟ ସେଇଭଳି ଭାବରେ ଖଣି ପୋଖରୀ ନିକଟରେ ମଧ୍ୟ ଖୋଲିଥିଲା। ତେଣୁ ଏଇ ଜାଗାରେ ଯେହେତୁ ଜଟଣୀ ହେଉଛି ବାଣ ବ୍ୟବସାୟର ପେଣ୍ଠସ୍ଥଳୀ ରହିଛି ଏବଂ ଜଟଣୀ ଅନେକ ଅଞ୍ଚଳରୁ ବାଣ ବ୍ୟବସାୟୀ ମାନେ ବାଣ କ୍ରେତା ମାନେ ଏଇ ଜାଗାକୁ ଆସିଥାନ୍ତି, ଏଠି ବ୍ୟବସାୟୀ ମାନଙ୍କ ଠାରୁ କିଣି ନିଅନ୍ତି। ସେଥିପାଇଁ ଆଗକୁ ଦୀପାବଳି ଥିବାରୁ ଏ ଜାଗାକୁ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି। ଏବଂ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଯେ ଧୀରେ ଧୀରେ ଯେତେବେଳେ ସମୟ ଗଡୁଛି ଲୋକମାନଙ୍କର ଏ ମାର୍କେଟକୁ ଭିଡ଼ ଜମୁଛି ଏବଂ ତା ପାଇଁ ମଧ୍ୟ ଯୋଉ ଫାୟାର ସେଫ୍ଟି କୁହାଯାଉ ବା ଅନ୍ୟାନ୍ୟ ବ୍ୟବସ୍ଥା କୁହାଯାଉ, ପ୍ରଶାସନ ପକ୍ଷରୁ ମଧ୍ୟ ସେସବୁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯେମିତି ଦେଖୁଥିଲେ ଯେ ଶରତ ପାଇକରାୟ ଷ୍ଟାଡିୟମ ଯୋଉ ରହିଛି, ଯେ ଜଟଣୀର ଷ୍ଟାଡିୟମ ମାନେ ଜଟଣୀର ମାର୍କେଟ ଠାରୁ ମଧ୍ୟ ଅନେକ ଦୂରରେ ରହିଛି। ତେଣୁ ନିହାତି ପକ୍ଷେ ଭାବରେ ଇଏ ସେଫ୍ଟି ଜୋନ୍ ଗୋଟେ କୁହାଯାଇପାରେ ବର୍ତ୍ତମାନ ପାଇଁ। ତେଣୁ ସେଥିପାଇଁ ସେ ସବୁ ଗାଇଡଲାଇନକୁ ମାନି ବର୍ତ୍ତମାନ ଖୋଲାଯାଇଥିବାର ସୂଚନା ମିଳିଛି ସୌମ୍ୟା।
ନିହାତି ଭାବରେ ସୁପ୍ରିମକୋର୍ଟଙ୍କର ନିୟମ ରହିଛି, ସେ ନିୟମକୁ ଫଲୋ କରାଯିବ ଏବଂ ଯେଉଁ ଗାଇଡଲାଇନ ଜାରି କରାଯାଉଛି ସେ ଗାଇଡଲାଇନ ଆଧାରରେ ହିଁ ବାଣ ଦୋକାନ କରାଯିବ। ଯେଉଁ ତା ସହିତ ଯେଉଁ ବାଣ ଦୋକାନୀମାନେ ବାଣ ରଖିବେ ତାକୁ ମଧ୍ୟ ଫଲୋ କରିବେ କି କେଉଁ କେଉଁ ପ୍ରକାରର ସେମାନେ ବାଣ ରଖିପାରିବେ। ଏବଂ ୟାର ଭିତରେ ନଜର ରହୁଛି ଦୀପାବଳି ଉପରେ, କାରଣ ଯେଉଁଭଳି ଭାବରେ ଜଟଣୀ ବାଣ ଦୋକାନ ପେଣ୍ଠସ୍ଥଳୀ କୁହାଯାଇଥାଏ, ସେଠି ଅଧିକାଂଶ ସଂଖ୍ୟାରେ ବାଣ ଭିଡ଼ା ଯାଇଥାଏ, ତା ସହିତ ବାଣ ଦୋକାନ ରହିଥାଏ, ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। ୟାର ଭିତରେ ଇଏ ଗାଇଡଲାଇନକୁ ଫଲୋ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାକି ସିଧାସଳଖ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ରମେଶ ସାହୁ।